ଓଁ ଅସଦୋ ମା ସଦ୍ଗମୟୋ, ତମସୋ ମା ଜ୍ୟୋତିର୍ଗମୟୋ, ମୃତ୍ୟର୍ମା ଅମୃତଗମୟୋ, ଆବିରାବିର୍ମ ଏଧିଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅଖିଳ ଜୀବକୂଳକୁ ଘନ ତମସାର ଅନ୍ଧକାର ବିଦାରିତରୁ ଅମୃତ ଆନନ୍ଦର ଆଲୋକ ଧାରାରେ ସ୍ନାତ କରିବା ପାଇଁ ସେ ଯୁଗ ପୁରୁଷୋତ୍ତମଙ୍କର ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ ଜଣାଏ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ। ଲୀଳା ବିଧୃତ କଳେବର ତାଙ୍କର ଅତି ପ୍ରାଚୀନ ହିମାୟତପୁର ଆଶ୍ରମର ସ୍ମୃତି ବିଜଡ଼ିତ ତିମି ସ୍ମୃତିଟିଏ। ତାଙ୍କର ଲୀଳା ପାର୍ଶ୍ୱଦ ଓ ଭକ୍ତ ପରିବେଷ୍ଟିତ ଜୀବଟିଏ। ଆମ୍ବକଷିଆ ଅଦା ଆମ୍ବର ସ୍ୱାଦ ମହକ ପରି ଭକ୍ତଙ୍କର ଲୀଳାକ୍ଷରିତା ସ୍ମୃତି କଥାରେ ଅଛି। ଆମ୍ଭମାନଙ୍କର ଆଲମ୍ବନୀୟ ସେଇ ମଧୁକ୍ଷରା ସ୍ମୃତି ବିଧୁର ଲଗ୍ନର ମହାର୍ଘ ମୁହୂର୍ତ୍ତ। ଶ୍ରୀମଦ୍ ଭଗବତର ତୃତୀୟ ସ୍କନ୍ଦର ଅଷ୍ଟମ ଅଧ୍ୟାୟର 18 ଶ୍ଲୋକରୁ ସ୍ପଷ୍ଟ ଉକ୍ତି, ସର୍ବେଶ୍ୱର ସର୍ବମୟୋ ସର୍ବଭୂତେ ହିତରତଃ ସର୍ବେଷାମୁପକାରାୟୁ ସାକାରୋ ନିରାକୃତି। ତାଙ୍କର ସାକାର ରୂପ ନରାକାର ଆକୃତିର କଳ୍ପନା କାହିଁକି? ଲୋକ କଲ୍ୟାଣ ପାଇଁ, ଲୋକ ଉଦ୍ଧାର ପାଇଁ। ହେମକବିଙ୍କର ରଚନାର ସହଜ ଅନୁରୁଚି ଭିଜା ଉପଲବ୍ଧିରେ ବେଦାନ୍ତ ବା ଶ୍ରୁତି ବାକ୍ୟର ଅନୁଭୂତିର ପ୍ରତ୍ୟକ୍ଷ ବର୍ଣ୍ଣନା ହେଲା। ଚିର ଅନୁକୂଳ ଗେହ ରାଧାସ୍ୱାମୀ ଧାମ, ଅନୁକୂଳ ବିଗ୍ରହ ରାଧାସ୍ୱାମୀ ନାମ। ଏଇ ହିମାୟତପୁର ତାଙ୍କର ନରରୂପର ମାନୁଷୀ ତନୁର ଲୀଳା ଖେଳା, ଏହା ହିଁ ତାଙ୍କର ଧାମ। ଆଉ ସିଏ ନିଜେ ହିଁ ଅନୁକୂଳ ବିଗ୍ରହ ନାମୀ ପୁରୁଷ। ହେମକବିଙ୍କର ଚର୍ମ ଚକ୍ଷୁର ବୃତ୍ତି ଉଚ୍ଛୃଙ୍ଖଳତାର ପାତିତ୍ୟ ଭରା ଜୀବନର ମଧୁକ୍ଷର ବେଦାନ୍ତ ସିଦ୍ଧାନ୍ତ ଏଇ ନରବପୁର ବର୍ଣ୍ଣନା। ତାଙ୍କ ଭାଷାରେ ଏଇ ଦେହ ହିଁ ତା ତ ତାଙ୍କର ମନ୍ତ୍ର ଦର୍ଶନର ଦେହ। ସେଦିନ ହେମଦା କହିଥିଲେ, ବେଦ ବେଦାନ୍ତ ଉପନିଷଦ ପାଠ କରିଛ କି ନା ଜାଣିନି, କିନ୍ତୁ ଏଇଟା ଧ୍ରୁବ ସତ୍ୟ, ଚାକ୍ଷୁଷ ଅନୁଭୂତି ନୁହେଁ। ପାତିତ୍ୟର ଅନୁଭୂତିରୁ ଉତ୍ତୀର୍ଣ୍ଣ କରି ଯେଉଁ ସ୍ପନ୍ଦମୁଖୀ ମନ୍ତ୍ର ବିଭବ କ୍ରିୟାଶୀଳ ସହଜ ଭାବରେ ମୋ ଜୀବନରେ ହେଲା, ସେଇ ପତିତ ଲୋକଟାକୁ ଏଇ ନରବପୁ ତାର ସ୍ନେହ କରୁଣା କଟାକ୍ଷରେ ଉଦ୍ଧାର କରିଛି। ତେଣୁ ଭାଗବତର ସ୍ପଷ୍ଟ ଅମୋଘ ନିର୍ଦ୍ଦେଶ ବ୍ୟାସଦେବଙ୍କ କଣ୍ଠରେ ଉଦ୍ଘୋଷିତ, ସଏବ କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ ଉପାସକାନାଂ ଅନୁରୋଧେନ ଭଜତେ ମୂର୍ତ୍ତି ପଞ୍ଚକମ୍। ଏଇ ପଞ୍ଚଭୂତ ଶରୀର ଭିତରେ ତାଙ୍କର ଦିବ୍ୟ ଅମର ଦେହର ମୂର୍ତ୍ତି ପରିଗ୍ରହ କେବଳ ଭକ୍ତ ବତ୍ସଳ, ସେ ଭକ୍ତବାସ ରୂପରେ କରୁଣାମୟ ପ୍ରଭୁ ସେଇ ନାମ ଓ ଜୀବନ୍ତ ସହଜ ପ୍ରେମ କାଙ୍ଗାଳ ବିଗ୍ରହ ଧାରଣ କରି ଆସନ୍ତି। କାରଣ ତାଙ୍କ ଆସିବାର ମୂଳ ଲକ୍ଷ୍ୟ ହେଲା ଜୀବ ଉତ୍ତରଣ, ଜୀବକୁ ଉତ୍ତୀର୍ଣ୍ଣ କରିବେ, ଦୟାଳ ଦେଶର ପ୍ରଶାନ୍ତି ନୀଳରେ ଉପସ୍ଥାପିତ କରିବେ। ପ୍ରେମ କାଙ୍ଗାଳ ବିଗ୍ରହର ସେଇ ଲୀଳା କଥା ଚରମ ସ୍ତରର ପ୍ରକାଶିତ ଦିବ୍ୟ ବିଭବ ହିଁ ତାଙ୍କର ମାନସୀ ରୂପ। ଯେଉଁ କେତେ ଜଣ ଲୀଳା ପାର୍ଶ୍ୱଦ ତାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିଛନ୍ତି, ତା ଯାହା ଯୁଗା ଯୁଗାନ୍ତର ଋଷିଙ୍କର ଧ୍ୟାନ ସଞ୍ଚିତ ମନ୍ତ୍ରମୟୀ ତତ୍ତ୍ୱ ଠାରୁ ହିଁ ଶ୍ରେଷ୍ଠ ଏଇ ଦର୍ଶନ ଅନ୍ତଦର୍ଶନ। ତାଙ୍କର ଆପଣା ଛାଏଁ ଶ୍ରୀମୁଖରେ ପରିଚୟ ହେଲା, ଭଜନ ଦୀପନ ରାଗ ନେଇ ଯିଏ ଚାଲିଛନ୍ତି ଜୀବନ ଦୁନିଆରେ, ସମ୍ବନ୍ଧ ଯେପରି ତାଙ୍କ ସାଥିରେ ତୋର ନିଷ୍ଠା ନିପୁଣ ରକ୍ଷଣରେ। ତାଙ୍କର ଅବତାର ତତ୍ତ୍ୱର ସହଜ ପରିଚୟ ହେଲା ଭଜନ ଦୀପନ ରାଗ ନେଇ ଚାଲିବା। ବିଶ୍ୱ ଦୁନିଆକୁ ନେଇ ସିଏ ଚାଲିଛନ୍ତି, ତାଙ୍କ ସାଥିରେ ସମ୍ବନ୍ଧ ରଖି ନିଷ୍ଠା ନିପୁଣ ରକ୍ଷଣୀ ଚଳନରେ ଭକ୍ତଙ୍କୁ ଚାଲିବାକୁ ହେବ। ଏହି ରକ୍ଷଣୀ ଚଳନର ଚାଲିବାକୁ କୁହାଯାଏ କୃପା, କରୁଣା। ଭାବ ବିଧୁର ପତିକ୍ରମର ମୋହ କାଟିବାକୁ ହେବ, ଯାହାକୁ କୁହାଯାଏ ଭବପାଶ ମୁକ୍ତ ବନ୍ଧ ରୂପ। ତାଙ୍କଠାରେ ବାହାରେ ଅନ୍ତରରେ ନିରବଚ୍ଛିନ୍ନ ଯୋଗ ରହିବାକୁ ହେବ।
ସେ କେବଳ ଭକ୍ତ ତୃପ୍ତି ପାଇବ, ସେତିକି ବେଳେ ହିଁ ପ୍ରେମ ସ୍ପର୍ଶରେ ଈଶ୍ୱରଙ୍କର ଏଇ କରୁଣାର ଗତି ବେଗକୁ ବୁଝିପାରିବ। ଏହା ହିଁ ମୁକ୍ତି ମୁଖ୍ୟ। ପ୍ରଭୁଙ୍କ ନିଜ ତୁଣ୍ଡରେ ଉକ୍ତି ହେଲା, ତୃପ୍ତ କରି ତୃପ୍ତ ହବୁ ଈଶ୍ୱରଙ୍କର ଏହି ଗତି ବେଗରେ। ସ୍ୱତଃ ହିଁ ଦୁନିଆରେ ଶିଷ୍ଟ ଥାଏ, ତାହା ତ ତାଙ୍କର ସ୍ୱତଃ ଆବେଗରେ। ତୁମେ ନିଜେ ତୃପ୍ତ ହୁଅ, ସଂସାରର ବିଷୟ ମଳିନ କାରଣ ମାସରେ ନିଜେ ଅତୃପ୍ତି ହୋଇ ଚାଲ ନାହିଁ। ତୁମେ ଈଶ୍ୱରଙ୍କର ଗତିବେଗ ତା ସତନାମର ପ୍ରାଣନ ସ୍ପନ୍ଦନ ଧାରା ନିଜ ଭିତରେ ଢୁକାଅ ଦୀକ୍ଷା ମାଧ୍ୟମରେ, ତୁମେ ସ୍ୱତଃ ହିଁ ଏଇ ଦୁନିଆରେ ଶିଷ୍ଟ ହୋଇ ଉଠିବ। ତା ମୂଳରେ ଅଛି ଏଇ ସ୍ୱତଃ ଆବେଗ। ଏଇ ସ୍ୱତଃ ଆବେଗକୁ ମନ୍ତ୍ରମୟୀ ତନୁ ରୂପରେ, ସତନାମ ରୂପରେ, ବାକ୍ ବ୍ରହ୍ମ ରୂପରେ ସେ ଜୀବ ଭିତରେ ଶିବକରଣ ପାଇଁ ଉପସ୍ଥାପନ କରନ୍ତି। ଏହି ସଞ୍ଚାଳନ ପ୍ରକ୍ରିୟା କୁହାଯାଏ ଦୀକ୍ଷା ବା ଉଦ୍ଧାର ଶକ୍ତି। ସେଇ ଅମୃତ ଭରା କରୁଣାର ବାଣୀରେ ସ୍ପଷ୍ଟ ପରିଚୟ ତାଙ୍କ ସହଯୋଗ ଯୁକ୍ତ ହେବା, ଅର୍ଥାତ୍ ତାଙ୍କର ଈଶ୍ୱରଙ୍କର ଗତିବେଗ ହିଁ ବିଶ୍ୱ ଜୀବନର ସୁରତ ଧାରା। ଦୁନିଆର ମୁହୁର ଦୁର୍ଭେଦ୍ୟ ଅସ୍ତ୍ର କେବଳ ତାଙ୍କଠାରୁ ବିଫଳ ହୁଏ, ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ପାଇଁ ଶୁଦ୍ଧ ପ୍ରାଣରେ ଭକ୍ତ ପ୍ରାଣ ସମର୍ପିତ ହୋଇ ଜାଗି ଉଠିଥାଏ। ମଣିଷ ତା ଜୀବନର ଲକ୍ଷ୍ୟ ପ୍ରତି ଥିବା ସଚେତନତା ପାଇଁ ତ ତାଙ୍କର ଦେହାବରଣ। ଋଷିକଣ୍ଠର ସ୍ମୃତିକଣ୍ଠରେ ମଧ୍ୟ ଆଦିତସ୍ୟ ଗତାଗତୋରହର ସଂକ୍ଷୀୟତେ ଜୀବିତಂ ବ୍ୟାପାରେ ବହୁ କାର୍ଯ୍ୟଭାର ଗୁରୁଭିଃ କାଳୋ ନ ବିଜ୍ଞାୟତେ ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣಂ କାସକ୍ତୋ ନୋତ୍ପଦ୍ୟତେ ପୀତ୍ୱା ମୋହମୟୀ ପ୍ରସାଦ ମଦିରା ମୁଷ୍ମଭୀଭୂତଂ ଜଗତ୍। ଅପୂର୍ବ ଭର୍ତୃହରିଙ୍କର ଏ ଅପୂର୍ବ ବାକ୍ୟଟି ହେଲା, ସୂର୍ଯ୍ୟଙ୍କର ଉଦୟ ଅସ୍ତରେ ଜୀବନ କ୍ଷଣ ହେଇଯାଉଛି। ଆଦି ତସ୍ୟ ଗତାଗତାରହ, ଅହରହ ସୂର୍ଯ୍ୟଙ୍କର ଗତାଗତ ଚାଲିଛି। ସଂକ୍ଷୀୟତେ ଜୀବିତମ, ଜୀବନଟା ସଂକ୍ଷିପ୍ତ ହେଇଯାଉଛି। ବ୍ୟାପାରେ ବହୁ କାର୍ଯ୍ୟ ଭାର ଗୁରୁଭିଃ, ବହୁବିଧ ବିଷୟ ବ୍ୟାପାରରେ ଜଡ଼ିତ ହୋଇ ଦିନ ଜଣାପଡ଼ୁନାହିଁ। ଜନ୍ମ ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣମ, ଜନ୍ମ ମରଣ ବାର୍ଦ୍ଧକ୍ୟ ବିପଦକୁ ଦେଖି ସେଥିରେ ଭିଜିବି ବିଶେଷ ମନରେ ଆଉ କିଛି ଭୟ ରହୁନାହିଁ, କାରଣ ଏଗୁଡ଼ାକ ବି ପ୍ରବୃତ୍ତିରେ ଦେହସୁଆ ହେଇଗଲାଣି। ପିତ୍ୱା ମୋହମୟୀ ପ୍ରସାଦ ମଦିରା ମୁଷ୍ମଭୀୟର ଭୂତଂ ଜଗତ, ଏଇ ସଂସାରର ମୋହମୟୀ ମଦିରା ପାନ କରି ପ୍ରସାଦ ପାନ କରୁଛି ସେ। ଉନ୍ମତ୍ତ ଏଇ ହତଚେତନ ଜୀବ ସଦା ମୋହଗ୍ରସ୍ତ ହୋଇଛି। ଏଣୁ ଏଇ ସଂସାରକୁ ଉଦ୍ଧାର କରିବାକୁ ସ୍ୱୟମ୍ଭୁ ପୁରୁଷୋତ୍ତମ ଜୀବନର ମଧୁରିମା ଚଖାଇବା ପାଇଁ ଉପାସନା ସୂତ୍ରରେ ଶୁଦ୍ଧାତ୍ମଙ୍କ ସୃଷ୍ଟି କରିବା ପାଇଁ ନିଜର ଉଦ୍ଧାର ଶକ୍ତି ନେଇ ଆସନ୍ତି ତାଙ୍କ। ତେଣୁ ଶ୍ରୀମଦ୍ ଭଗବତ ମହାପୁରାଣରେ କଥା ହେଇଛି, ଚିନ୍ମୟସ୍ୟା ଦ୍ୱିତୀୟସ୍ୟୁ ନିଷ୍କଳସ୍ୟା ଶରୀରୀଣଃ ଉପାସକାନାଂ କାର୍ଯ୍ୟାର୍ଥಂ ବ୍ରହ୍ମଣୋ ରୂପକଳ୍ପନା। ସେଇ କଳ୍ପ ମହାପ୍ରଳୟରେ ସ୍ୱୟମ୍ଭୁ ଆଦି ସ୍ରଷ୍ଟା ଯୁଗ ପୁରୁଷୋତ୍ତମ ଜ୍ୟୋତିର୍ମୟ ସତ୍ତା ଧାରଣ କରି ମଣିଷ ଭିତରର ଜଡ଼ ମାଲିନ୍ୟ କୋଟି କୋଟି ଜନ୍ମର ସବୁକିଛି କର୍ମବନ୍ଧନର ଗ୍ରନ୍ଥି ଛେଦନ କରିବା ପାଇଁ ସେ ରକ୍ତ ମାଂସଙ୍କୁଳ ଦେହାବରଣ ନେଇ ଜ୍ୟୋତି ଚିଦ୍ଗନ ଆନନ୍ଦ ଚିନ୍ମୟ ସତନାମ ବାକ୍ ବ୍ରହ୍ମଙ୍କୁ ଜୀବ ଦେହରେ ସଞ୍ଚାରିତ କରନ୍ତି ସତନାମ ରୂପରେ। ତାକୁ ଯିଏ ପାଏ ସେଇ ଉପାସକ ଗଣ ଭକ୍ତଙ୍କ ପାଇଁ ପରବ୍ରହ୍ମ ବା ସତ୍ତା ବ୍ରହ୍ମର ରୂପ କଳ୍ପନା ହେଉଛି ମୁଖ୍ୟ ହେତୁ ବା କୃପାକର୍ଷଣୀ ଲୀଳା। ଆସନ୍ତୁ ଏକ ପ୍ରାଚୀନ ସତ୍ସଙ୍ଗ ହିମାୟତପୁରର ଦୈବୀ ମାନବୀୟ ସହଜ ଲୀଳାର ସ୍ତବକଟିଏ ସ୍ମୃତିପତ୍ରରେ ଜାଗ୍ରତ କରି ଆମେ ନିଜ ଭିତରେ ସେହି ଆବେଗ ଏବଂ ପ୍ରତ୍ୟୟାନନ୍ଦ ସୃଷ୍ଟି କରିବା। ବାଳକ ଅନୁକୂଳ ଚନ୍ଦ୍ର ଚୈତ୍ର ମାସର ଚୈତାଳୀ ପବନର ଉତ୍ତାଳ ସୁଅରେ ହିମାୟତପୁର ଆଶ୍ରମର ପଦ୍ମାଧାରରେ ଧୂଳିଝଡ଼ ଉଠିଛି। ପଦ୍ମାର ବନ୍ଧ ଉପରେ ମାତା ମନମୋହିନୀଙ୍କର ସାଧନ ମନ୍ଦିର ପଡ଼େ। ମାତୃମନ୍ଦିରର ଉତ୍ତରରେ ଗୋଟିଏ ଘର ହେଇଟି। ସେଇ ସାଧନ ମନ୍ଦିରକୁ ଯିବାକୁ ହେଲେ ଗାଁ ରାସ୍ତାର ଗୋଡ଼ି ମାଟି ଆବୁଡ଼ା ଖାବୁଡ଼ା ପଥୁରିଆ ଜାଗା ରାସ୍ତାରେ ଯିବାକୁ ହୁଏ। ଏଇ ପଥୁରିଆ ରାସ୍ତାରେ ମା ନୀତି ସକାଳ ସନ୍ଧ୍ୟାରେ ସାଧନା ମନ୍ଦିରକୁ ତାଙ୍କ ଗୁରୁଦେବଙ୍କର ପ୍ରାର୍ଥନା ପାଇଁ ଯାଆନ୍ତି, ଧ୍ୟାନ କରନ୍ତି। ଇଏ ଏକ ପ୍ରାଚୀନ କଥା। ଆଉ ସେ ସମୟ ଥିଲା ଲୀଳାବିଧୃତ କଳେବର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାଲ୍ୟ ଜୀବନର କଥା। ଯିବା ଆସିବା ଲାଗି ରହିଥାଏ। ଖାଲି ପାଦରେ ତାଙ୍କର ଯିବା ଆସିବାର ମାଙ୍କର କଷ୍ଟ ଅନୁଭବ କଲେ ବାଳକ ଅନୁକୂଳ ଚନ୍ଦ୍ର। ଏଇ ସାଧନା ମନ୍ଦିର ଯିବା ରାସ୍ତାରେ କେତୋଟି ବଉଳ ଗଛ ଲଗାଇବାକୁ ତାଙ୍କ ଶିଶୁ ମନରେ ମାତୃଭକ୍ତିର ସ୍ୱସ୍ତି ପାଇଁ ସେଦିନ ଜାଗି ଉଠିଲା ଏକ ନୂତନ କର୍ମ ରହସ୍ୟ। ଏଇ କେତୋଟି ଗଛ ଲଗାଇ ସେ ଦେବା ପାଇଁ କହିଲେ। ତାଙ୍କର ସାନ ଭଉଣୀ ଗୁରୁ ପ୍ରସାଦୀକି ଡାକି କହିଲେ, ପ୍ରସାଦୀ, ଏଇ ବଉଳ ଗଛ ମୁଁ ତୋର ମୋର ଲଗେଇବା, ମୁଁ ଲଗେଇ ଦେଉଛି, ତୁ ପାଣି ଦେବୁ। ମନ୍ତ୍ର ସାଧନା ତତ୍ପରା ଗର୍ଭଧାରିଣୀ ଯେତେବେଳେ ତାଙ୍କର କୋମଳ ପାଦରେ ଗଛ ବଡ଼ ହେଇ ଫୁଟି ଫୁଲ ଫୁଟିବ, ଆଉ ଚୈତାଳି ପବନରେ ଧୂଳି ଝଡ଼ର ପଥୁରିଆ ଗୋଡ଼ି ମାଙ୍କ ପାଦକୁ କଷ୍ଟ ଦବ ନାହିଁ, ତାର ଦୂରୀକରଣ ପାଇଁ, ମାଙ୍କର କଷ୍ଟ ଦୂରୀଭୂତ ପାଇଁ ସେଦିନ ସେଇ ଗଛଟି ଲଗେଇଥିଲେ। ଆଉ ସେଇ ଫୁଲ ବାସ୍ନା ଓ ତାର ଝରା ଫୁଲ ମାଙ୍କ ପାଦ ଉପରେ ଗଲେ କଷ୍ଟ ହେବନି, ମାଙ୍କର ସେବା ହେବ, ମା ତୃପ୍ତି ହେବେ। ପରବର୍ତ୍ତୀ ଜୀବନରେ ମାଙ୍କର ସ୍ମୃତିଚାରଣ କରିବା ସମୟରେ ପ୍ରକୃତି ରମଣ ଯୁଗ ପୁରୁଷୋତ୍ତମ ଏଇ ବଉଳ ଗଛ ଲଗାଇବାକୁ କଥା ଯେତେବେଳେ କହନ୍ତି, ମାତୃଭକ୍ତିର ଭିଜା ତାଙ୍କର ଆଖି ଦୁଇଟି ଛଳ ଛଳ ହେଇ ଉଠନ୍ତି। ଆସନ୍ତୁ ତାଙ୍କ ଶ୍ରୀମୁଖରୁ ଶୁଣିବା ସେଇ ସ୍ମୃତି ଭିଜା କଥାଟିଏ। ନୈସର୍ଗିକ ଆନନ୍ଦ ଜାଗି ଉଠିଥିଲା ତାଙ୍କର ପ୍ରାଣରେ, ହୃଦ ସ୍ପନ୍ଦନରେ। ମାଙ୍କୁ ତୃପ୍ତି ପାଇଁ ମୋର କର୍ମ ଫଳ, ମୋର ଫନ୍ଦି ଫିକର ହେଉଛି ସାଧନା। ମୁଁ ଦୁଇଟି ବଉଳ ଗଛ ଚାରା ଆଣି ସେଠି ଲଗେଇ ଦେଇଥିଲି। ପ୍ରସାଦୀକୁ କହିଲି, ପ୍ରସାଦୀ, ରୋଜ ଏଠାରେ ପାଣି ଦେବୁ, ମାଙ୍କ ପାଦରେ ଆଉ ବ୍ୟଥା ଲାଗିବ ନାହିଁ। ବଉଳ ଫୁଲ ବାସନା ଓ ତା ଉପରେ ମାର ପାଦ ପଡ଼ିଲେ ଗଛ, ମୁଁ ଓ ଆମେ ସମସ୍ତେ ମା ପାଦର ଚିହ୍ନାଗନ୍ଧର ସ୍ମୃତି ଅନନ୍ତ କାଳ ଧରି ସାଇତି ରଖିବାରେ। ଏ କଥା କହିଲା ବେଳେ ଠାକୁର ସେଇ ପୁରୁଣା ସ୍ମୃତି ସ୍ମରଣ କରି କହିଲା ବେଳେ କହିଲେ, ମୁଁ, ତୁ ଆଉ ସମସ୍ତେ ମା ପାଦର ଚିହ୍ନାଗନ୍ଧ ଚାଳେ। କେତେ ମାତୃଭକ୍ତି! ଏଇ ଉପଭୋଗର ସ୍ଥିତିର ଉପଭୋଗ, ମାତୃସ୍ନେହର ଅମୀୟ ବାତ୍ସଲ୍ୟତାର ଦିଗ୍ଦର୍ଶନ ସ୍ୱରୂପ। ପରବର୍ତ୍ତୀ କାଳେ ଅନେକ ମହାର୍ଘ୍ୟ ଲୀଳା ସ୍ମୃତିର ଧାରକ ହୋଇ ଏଇ ବଉଳ ଗଛଟି ଦୁଇଟି ମହାକାଳ ବୁକୁରେ ସାକ୍ଷୀ ପ୍ରଦାନ କରିଛି। ଅସ୍ପଷ୍ଟ ବାଷ୍ପାକୁଳ ଭାବାବେଗରେ ସେଇ ନୀରବ ମୁହୂର୍ତ୍ତ ଭାବଗ୍ରାହୀଙ୍କର ଯିଏ ଦେଖିଛି ପ୍ରିୟ ପରମର ତୃପ୍ତି ସାଧନାର ମହକର ଅନୁଭୂତି। ଆସନ୍ତୁ ପ୍ରଣାମୀ ଜଣାଇ ଯୁଗ ପୁରୁଷୋତ୍ତମଙ୍କ ସ୍ମୃତିକୁ ସାଇତି ରଖି କହିବା, ଲୀଳାତନୁଭିସ୍ଫୁରିତୋ ସ୍ଫୁରିତୟା ତବ ବାଲ୍ୟରୂପಂ ତବ ସ୍ମରଣ ପଦ ସେବନଂ ଅର୍ଚ୍ଚନଂ ବନ୍ଦନେ ତଥା ନବୋ ବସନ୍ତ ସ୍ଥିତରଶ୍ମି ସର୍ବାତ୍ମା ନିବେଦନେ ଚ ତବ ନାମ କୀର୍ତ୍ତନ ସ୍ମୃତି ବିରାଜତୁ ହୃଦେ ସଦା ଇତି ତାଙ୍କର ଦିନାତିଦିନ ସନ୍ତ।